ବିଶ୍ଵହିନ୍ଦୁପରିଷଦ ଓ ବଜରଙ୍ଗ ଦଳ ତରଫରୁ ସୌର୍ଯ୍ୟଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ଅନ୍ତର୍ଗତ ଅନନ୍ତ ପୁରୁଷୋତ୍ତମ ମଠ ପ୍ରାଙ୍ଗଣରେ ଆଜି ବିଶ୍ଵହିନ୍ଦୁପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସୌର୍ଯ୍ୟଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟ ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପବିତ୍ର ଦିବସ 1992 ମସିହା ଡିସେମ୍ବର 6 ତାରିଖରେ ବାବରି ଢାଞ୍ଚାକୁ ମାଟିରେ ମିଶାଇ ଦିଆଯାଇଥିଲା। ସେହି ଦିନକୁ ଆଜି ହିନ୍ଦୁ ସମାଜ ପକ୍ଷରୁ ସୌର୍ଯ୍ୟଦିବସ ରୂପେ ପାଳନ କରି ଆସୁଛି ବୋଲି କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ବିଶ୍ଵହିନ୍ଦୁପରିଷଦର ଶ୍ରୀ ଅରବିନ୍ଦ ଦାସ କହିଥିଲେ।
ଆଜି ତ ହେଉଛି ପବିତ୍ର ସୌର୍ଯ୍ୟଦିବସ। 1992 ମସିହା ଡିସେମ୍ବର 6 ତାରିଖରେ ବାବରି ଢାଞ୍ଚାକୁ ମାଟିରେ ମିଶାଇ ଦିଆହେଇଥିଲା। ସେଇଦିନ ସେଇ ଦିବସକୁ ସାରା ହିନ୍ଦୁ ସମାଜ ସୌର୍ଯ୍ୟଦିବସ ଭାବେ ପାଳନ କରୁଛି। ଏହି ସୌର୍ଯ୍ୟଦିବସ ପାଳନ କରିବା ପୂର୍ବରୁ ଭାରତବର୍ଷରେ 1528 ମସିହାରେ ବାବରର ସେନାପତି ମୀର ବାକିଙ୍କ ଦ୍ୱାରା ବାବରି ଢାଞ୍ଚା, ରାମ ମନ୍ଦିରକୁ ଭାଙ୍ଗି ବାବରି ଢାଞ୍ଚା ତିଆରି କରାହେଇଥିଲା, ଯେଉଁଥିରେ କି ସେଦିନ ଠାରୁ 76 ଥର ହିନ୍ଦୁ ସଂଗ୍ରାମ କରିଛି। ସଂଗ୍ରାମ କଲା ପରେ 1992 ମସିହାରେ ତାହା ମାଟିରେ ମିଶାଇ ଦିଆହେଇଥିଲା ଆଉ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାର ପରିକଳ୍ପନା କରିଥିଲା। ସେଇ ଦିବସଟିକୁ ଆମେ ସୌର୍ଯ୍ୟଦିବସ ଭାବେ ପାଳନ କରୁଛୁ। ଏହି ଦିନ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସେବାମୂଳକ କାମ କରୁଛୁ। ଆଜି କାର୍ଯ୍ୟକ୍ରମ ଅଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ ହେଉଛି, କ୍ୟାମ୍ପ ଚାଲିଛି। ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। କିଛି ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁମାନଙ୍କୁ ଏଠି କରୋନା ଯୋଦ୍ଧା ହିସାବରେ ତାଙ୍କୁ ମାନପତ୍ର ଦିଆହେଇଥିଲା, ସମ୍ମାନିତ କରାହେଇଥିଲା। ଏହି କାର୍ଯ୍ୟକ୍ରମ ଅଛି। ଆଜି ଦିନମାନ ପ୍ରାୟ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡ ସ୍ତରରେ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଏହି କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁପରିଷଦ ପକ୍ଷରୁ ଅରବିନ୍ଦ ଦାସ, ଅକ୍ଷୟ କୁମାର ବଳ, ଦୋଳଗୋବିନ୍ଦ ଜେନା, ଆଦିକନ୍ଦ ବୈଶାଖୀ, ଜ୍ଞାନରଞ୍ଜନ ରାଉତ ଏବଂ ବଜରଙ୍ଗ ଦଳ ପକ୍ଷରୁ ସୁଶୀଲ କୁମାର ମଲ୍ଲିକଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସୌର୍ଯ୍ୟଦିବସ ଯେଉଁ ରକ୍ତଦାନ ଶିବିର ହେଇଛି, ଆଜିର ଦିନ ଗୋଟେ ଏକ ମହତ୍ଵ ଦିନ। ଆଜିର ଦିନରେ ଆମର ବାବରି ଢାଞ୍ଚାକୁ 1992 ମସିହା ଡିସେମ୍ବର 6 ତାରିଖରେ ଭଙ୍ଗ କରାଯାଇଥିଲା। ସେହିଦିନ ପର୍ଯ୍ୟନ୍ତ ଆମ ହିନ୍ଦୁ ସମାଜର ଲକ୍ଷ ଲକ୍ଷ ହିନ୍ଦୁ ସେଇ ଭଙ୍ଗ ପାଇଁ ଜୀବନ ଦେଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳ ଏକ ରକ୍ତଦାନ ଶିବିର ଆୟୋଜନ କରିଛି।